ଆଜି ପ୍ରମୋଦିନୀ ରାଉଳ ମାମଲାରେ, ଏସିଡ୍ ଆଟାକ୍ ମାମଲାରେ ରାୟ ପ୍ରକାଶ ପାଇଛି ଏବଂ 14 ବର୍ଷର ଜେଲ୍ ଦଣ୍ଡାଦେଶ ହେଇଛି। ଜୟନାରାୟଣ ପଙ୍କଜ, ଯିଏ ତତ୍କାଳୀନ ଏସ୍ପି ଥିଲେ ଜଗତସିଂହପୁର, ଯେ ମାମଲାକୁ ରିଓପନ୍ କରିଥିଲେ, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆପଣଙ୍କୁ ଶୁଣି ଦେଉଛୁ।
କଣ କହିବେ ସେ ପ୍ରସଙ୍ଗରେ, ଯେତେବେଳେ ସେ ଝିଅଟିର କେସ୍ କ୍ଲୋଜ ହେଇଗଲା ଆଉ ସେ ହାରାସ ହେଇଯାଇଥିଲା, କଣ କରିବ ଜାଣିପାରୁନଥିଲା, ସେଇ ପରିସ୍ଥିତିରେ ଆପଣ ସେତେବେଳେ ଏସପି ହେଇକି ଜଏନ୍ କରିଥିଲେ, କଣ ଥିଲା ସେ ସମୟଟା? ଆଜି ଯେତେବେଳେ ଶୁଣିଲେ ଏ କଥାଟା କେମିତି ଲାଗିଲା ଆଉ ସେ କଥା କଣ ଘଟଣାଟା ଥିଲା କହିବେ?
ଆଜି ଯେ ଜଜମେଣ୍ଟ ଆସିଲା ଜଗତସିଂହପୁର କୋର୍ଟର, ସେ ବହୁତ ଭଲ ଜଜମେଣ୍ଟ, ଭେରି ବହୁତ ସ୍ୱାଗତ ଯୋଗ୍ୟ ଜଜମେଣ୍ଟ। ଏମିତି ଜଜମେଣ୍ଟ ଆସିଲା ପରେ ଆମର ସୋସାଇଟିର ପୁରା କ୍ରିମିନାଲ ଜଷ୍ଟିସ ସିଷ୍ଟମ, ନ୍ୟାୟ ବ୍ୟବସ୍ଥା ଉପରେ, ପୁଲିସ ଉପରେ ଲୋକର ମୁଁ ଭାବୁଛି ତାର ଯେ ଫେଥ୍ ଅଛି, ତାର ଟ୍ରଷ୍ଟ ଅଛି, ଯେ ଆସ୍ଥା ଅଛି, ବହୁତ ବଢ଼ିବ। ଯେହେତୁ ये केस ମାତ୍ର ଏକ ଇଲିଗାଲ ଆକ୍ଟ नहीं ଥିଲା, ये बहुत ही अमानवीय अमानुषिक ଘଟଣା, ବହୁତ ही ଦର୍ଦନାକ ଘଟଣା ଥିଲା। ତ ସେଥିପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ବହୁତ ପୁଲିସକୁ, ପ୍ରୋସିକ୍ୟୁସନକୁ ଆଉ ଯେ ଯେ ଲୋକ ବି ଇନଭଲ୍ଭ ଥିଲା ତାଙ୍କ ପାଇଁ ଇଏ ବହୁତ ମୁଁ ଭାବୁଛି ସାଟିସ୍ଫାଇଂ। ଇଏ ଯେ ଜଜମେଣ୍ଟ ଆସିଲା ସେମାନଙ୍କୁ ବହୁତ ଭଲ ଲାଗିବ। ମୁଁ କହୁଛି ଇଏ ଓଡ଼ିଶା ପୁଲିସର, ଆମର ପ୍ରୋସିକ୍ୟୁସନ ବହୁତ ଭଲ କାମ ହେଲା। ଇନଫ୍ୟାକ୍ଟ ମୋର ମନେ ଅଛି କି ଆମେ ମାନେ କାଶ୍ମୀର ଯାଇଥିଲୁ, ଶ୍ରୀନଗର ଆଗକୁ କୁପୱାଡ଼ା, ସେଠି ଜେଏନକେ ପୁଲିସ ବି ବହୁତ ଆମକୁ ସହଯୋଗ କରିଥିଲା ଏବଂ ଆର୍ମି ଅଥରିଟି ବି ସହଯୋଗ କରିଥିଲା। ସେଠି ଧରା ପଡ଼ି ନି ପାରିଥିଲା, ସେଠି ଖସିକେ କୋଲକାତା ଆସିଯାଇଥିଲା, କୋଲକାତାରେ ଧରା ପଡ଼ିଥିଲା। ତ ଏମିତି ଘୃଣିତ ଅପରାଧର, ହିନିୟସ୍ ଜଘନ୍ୟ ଅପରାଧର ଯଦି ସକ୍ସେସଫୁଲ ଇନଭେଷ୍ଟିଗେସନ, ସକ୍ସେସଫୁଲ ପ୍ରୋସିକ୍ୟୁସନ ପରେ ଜଜମେଣ୍ଟ ଆସିବ, ପନିଶମେଣ୍ଟ ମିଳିବ, ତ ମୁଁ ଭାବୁଛି ଏମିତି ଯେ କ୍ରାଇମ୍ ଅଛି ସେ ନିଶ୍ଚୟ ଲୋକର ଏକ ବହୁତ ଡିଟରେନ୍ସ କ୍ରିଏଟ୍ କରିବ। ଲୋକମାନେ ଯେ ଏମାନେ କ୍ରିମିନାଲ ଟାଇପ୍ ମାଇଣ୍ଡ ସେଟ୍ ଅଛି ତାଙ୍କ ଉପରେ ବହୁତ ଭୟ ରହିବ और ये ଏମିତି ଜିନିଷ और ଫ୍ୟୁଚରର ଆମର ଏସିଡ୍ ଆଟାକ୍ର ଘଟଣା ବହୁତ କମିଯିବ।
ସାର୍, ମାମଲା
ସାର୍, ଆପଣଙ୍କୁ ସେ ଏଇ ଘଟଣା ପରେ ଆପଣଙ୍କୁ ସେ ଫୋନ କରିଥିଲେ, କଣ କଥା ହେଇଥିଲେ ନା କଣ କିଛି କଥାବାର୍ତ୍ତା ହେଇଛି ଆପଣଙ୍କର ତାଙ୍କ ସହିତ?
ହଁ, ମତେ ଜଜମେଣ୍ଟର ପରେ କଥା ହେଇଥିଲା और ତାର ଯେ ଫାଇଟିଂ ସ୍ପିରିଟ୍ ଅଛି ତାଙ୍କ ଯେ ସେ ଆପଣ ଜାଣୁଛନ୍ତି କେତେ ମାସେ ସେ ଆଇସିୟୁରେ ରହିଥିଲା, ତାର ଅବି I side ବି ଭଲ ନାହିଁ, ଆପଣ ଜାଣୁଛନ୍ତି, ତାର ଟ୍ରିଟମେଣ୍ଟ ଚାଲୁଛି। ଏତେ ହେଲା ପରେ ବି ଯେ ତାର ସ୍ପିରିଟ୍ ଅଛି, that is we salute. ମତଲବ ସେ ବହୁତ ବଡ଼ କାମ ନିଜ ପାଇଁ ବି और ପୁରା ସୋସାଇଟି ପାଇଁ ବି, ସେ ଜଣେ ଇନ୍ସପିରେସନ ଫର ଅଦର୍ସ।
ସାର୍, ଯେତେବେଳେ
ସାର୍, ସିଏ କହୁଛନ୍ତି ଯୋଉ ମାନେ ତଳ କୋର୍ଟରେ ଯୋଉ ରାୟ ଆସିଛି, ସେ ଖୁସି ରାୟ ଆସିଲା ମାନେ, କିନ୍ତୁ ସେ ରାୟରେ ଖୁସି ନୁହନ୍ତି। ସେ ଚାହାନ୍ତି ଏ ଉପର କୋର୍ଟକୁ ଯାଇକି ଅଧିକ ଦଣ୍ଡ କେମିତି ଦିଆଯିବ ସେ ପାଇଁ ଆବେଦନ କରିବା ପାଇଁ ସେ ଚାହୁଁଛନ୍ତି ଏବଂ ଯିବା ପାଇଁ ଚାହୁଁଛନ୍ତି। ଆପଣ କଣ କହୁଛନ୍ତି?
ଏବେ ଜଜମେଣ୍ଟ ତ ଆମେ ପଢି ପାରୁନି, ଆସିଲା ପରେ ତାର କେମିତି କଣ ଲାଙ୍ଗୁଏଜ ଅଛି, କଣ ଆକ୍ଟ ଅଛି, କଣ ଧାରା ଅଛି, ପଢିଲା ପରେ ଆମର ଯେ ଆମର ପ୍ରୋସିକ୍ୟୁସନର ଲୋକ ଅଛନ୍ତି ସେମାନେ ନିଶ୍ଚୟ ବିଚାର କରିବ, ତ କିଛି ଆକ୍ସନ ନିଆଯିବ।
ସାର୍, ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ 2012ରେ ଏଇ ଘଟଣା, 2012ରେ ଏଇଟା ଏ କେସଟାକୁ କ୍ଲୋଜ କରିଦିଆଯାଇଥିଲା, କାହିଁକି ନା ବୋଧହୁଏ କୋଉ ରିଜନ ଯୋଗୁଁ କ୍ଲୋଜ ହେଇଯାଇଥିଲା।
କ୍ଲୋଜ ହେଇଯାଇଥିଲା।
ସାର୍, କ୍ଲୋଜ କେମିତି ହେଇଗଲା କୋଉ କେସ୍?
ଆଉ 5 ବର୍ଷ ପରେ ଆପଣ ଏ ମାମଲାରେ କଣ ଦେଖିଲେ? କେତେ ଇମ୍ପୋର୍ଟାଣ୍ଟ ଥିଲା ମାମଲା ଯୋଉଥିପାଇଁ ମାମଲାକୁ ରିଓପନ କଲେ?
ଜେନେରାଲି କଣ ହେଇଛି କି ଏ କେସ୍ ପୁରା ବ୍ଲାଇଣ୍ଡ ତ ନଥିଲା, କିଛି ଥିଲା, ଲେକିନ ଥିଲା କି ଏ ପିଲା ଯେ ଥିଲା, କିଛି ଲୋକ ଧାରଣା ଥିଲା କି ଆର୍ମିର ଅଛି, କେହି କହନ୍ତି କି ନାଇଁ ପାରାମିଲିଟାରୀର ସିଆରପିଏଫ ଅଛି, ବିଏସଏଫ ଅଛି, ଆଇଟିବିଏଫ ଅଛି, ବିପି ଅଛି। ଏ ପିଲା ଲୋକାଲ ପିଲା ନୁହେଁ, ବାହାରୁ ଆସିଥିଲା, ସେଥିପାଇଁ କ୍ଲୁ ମିଳି ପାରିନଥିଲା। That was the major reason. ପରେ ଆମେ ମାନେ ଆସିଲା ପରେ ଯେ ଭିକ୍ଟିମ୍ ପ୍ରମୋଦିନୀ ନିଜେ ଆସିଥିଲା, ଫିର ସବୁ ଘଟଣା ଜାଣିଲା ପରେ ପୁନଃ ସବୁ ରିକନଷ୍ଟ୍ରକ୍ଟ କରାଗଲା। ତବେ ଆମେ ଜାଣା ପଡ଼ିଲୁ କି ନାଇଁ ଏ ସିଆରପିଏଫ ବିଏସଏଫ ର ନାଇଁ, ଆର୍ମିର ପିଲା ଅଛି। ଆର୍ମିର କୋଉଠି ଅଛି ନେଇଛି ତା ଉପରେ ଆମେ ବହୁତ କାମ କରିଥିଲୁ। କୋଉଠି ପୋଷ୍ଟେଡ୍ ଅଛି, କୋଉ ୟୁନିଟ୍ରେ ପୋଷ୍ଟେଡ୍ ଅଛି, ଜେଏନକେ କୋଉଠି ଅଛି, କୁପୱାଡ଼ାରେ ଅଛି, କୁପୱାଡ଼ାରେ କୋଉଠି ଅଛି, ସେସବୁ ହେଇଥିଲା। ତ ସେଥିପାଇଁ କେସ୍ ଡିଟେକ୍ଟ ହେଲା।
ସାର୍, ଆପଣଙ୍କୁ ଏମିତି କଣ ଦେଖିଲେ ତା ଭିତରେ ଯେ ଆପଣ କେସଟାକୁ ରିଓପନ କରିବାକୁ ବାଧ୍ୟ ହେଲେ?
ନାଇଁ, ଦେଖନ୍ତୁ, ଆଗୁ ବି କାମ ହେଇଥିଲା, ଇନଭେଷ୍ଟିଗେସନ ଆଗୁ ବି କାମ ହେଇଥିଲା। और କିଛି ଇଏ ଏମିତି ଯେ କେସ୍ ହୁଏ ଯେ ଭିକ୍ଟିମ୍ ନିଜେ ବି ଆସିଲା, ତାର ଦେଖି କୋଇ ବି ଲୋକ ବି କହିବ ତା ବହୁତ ବଡ଼ ଇନଜଷ୍ଟିସ୍ ହେଇଛି, ତାଙ୍କୁ କେମିତି ଜଷ୍ଟିସ୍ ଆମେ ଦେଇପାରିବ। But as far as the clue is concerned, victim ବି ଆମେ ବହୁତ ହେଲ୍ପ କଲୁ। ସେ ବି ବହୁତ ଜିନିଷ ୟାଦ କଲା କି ସେ ସମୟ ଇଏ ହେଇଥିବ, ସେ ଆସିଥିବ, କିଏ ପଛରେ ବସିଥିଲା, କେମିତି ଗାଡ଼ିରେ ବସିଥିଲା, ଆର୍ମିର ଥିଲା କି ବିଏସଏଫ, କौन ବଡ଼େ କଥାବାର୍ତ୍ତା ହେଇଥିଲା। ତ ये ସବୁ କରିକି ଆମେ କ୍ଲୁ ପାଇଥିଲୁ, ଭିକ୍ଟିମର ବି ବହୁତ ହେଲ୍ପ ମିଳିଲା।
ସାର୍, ଯୋଉଟା ଆପଣ ପାରିଲେ ଖୋଜି ଖୋଜିକି ତା ପାଖରେ ପହଞ୍ଚି ପାରିଲେ, ସେତେବେଳେ କିଛି ଅଣଦେଖା କରାଯାଇଥିଲା କି ଯୋଉଥିପାଇଁ କେସଟା କ୍ଲୋଜ କରିଦିଆଗଲା 2012ରେ।
नहीं, କିଛି ଅନଦେଖା नहीं, लेकिन हाँ, ମୁଁ କହିଲି କ୍ଲୁ ଉପରେ କାମ କରାଯାଇଥିଲା। କ୍ଲୁ ଉପରେ ଆମର ଟାଇମ୍ we were lucky କି और ଭିକ୍ଟିମର ବି ବହୁତ ସହଯୋଗ ମିଳିଲା। ଭିକ୍ଟିମର ଫ୍ୟାମିଲିର ବି ବହୁତ ସହଯୋଗ ମିଳିଲା କି ସେ ଆମେ ବହୁତ କ୍ଲୁ ପ୍ରୋଭାଇଡ କଲା।
ଏ କେସର ୟୁଟର୍ନଟା ସାର୍ କଣ ଥିଲା?
ଗେଞ୍ଜି ଦେ, ଗେଞ୍ଜି ଦେ, ବାଁ ହାତରେ ଗେଞ୍ଜି ଦେ।
ସେ ଆଉଥରେ ଆସିକି ଆପଣଙ୍କୁ କହିବା ସେଇଟା ୟୁଟର୍ନ ନା କ୍ଲୁ ଗୋଟେ ଅପରାଧୀ ପାଖରେ ପହଞ୍ଚିବା ସେଇଟା ଗୋଟେ ୟୁଟର୍ନ, ନା ତା କରେଜ ଥିଲା, ସ୍ପିରିଟଟା ଥିଲା?
ଆଉ ଟିକେ ଗେଞ୍ଜି ଦେ। ପଡ଼ିଯିବ, ପଡ଼ିଯିବ, ଗେଞ୍ଜି ଦେ।
ହଁ, ତାର କରେଜ ଥିଲା, ସ୍ପିରିଟ ଥିଲା ଯେ ପ୍ରାୟ ଲୋକ ଡିମୋରାଲାଇଜ ହେଇଯିବ, କାହିଁକି ଆପଣ ଦେଖ ତାର I ସାଇଟ୍ର ବି ଏତେ ଅସୁବିଧା ଅଛି, 6 ମାସ ଆପଣ ଆଇସିୟୁ ରହିବ, ଫ୍ୟାମିଲିର ପ୍ରୋବ୍ଲେମ ଏତେ ହେଲା ପରେ ତାକୁ ଫାଇଟିଂ ସ୍ପିରିଟ ଦେଖନ୍ତୁ। ତ ଇଏ ସବୁ ଦେଖିକା ତାରପରେ ସେ ସି ଆଣ୍ଡ ହର ଫ୍ୟାମିଲି, ତାର ଲୋକ ଆମେ ମାନେ ବହୁତ କ୍ଲୁ ବି ପ୍ରୋଭାଇଡ କଲୁ କି ନାଇଁ, ଆମେ ମାନେ ବି ହେଲ୍ପ କରିବୁ, what ever ଆମକୁ କ୍ଲୁ ଅଛି, ଆମେ ମାନେ ଯେ ଯେ ଜିନିଷ ଅଛି ପୁରା ଆପଣ କହୁଛି, ଟିକେ ଦେଖନ୍ତୁ, ହେଇପାରିବ କି କ୍ଲୁ ମିଳିଯିବ। ତ ତାର ସେମାନେ ବହୁତ ସହଯୋଗ ମିଳିଲା।
ସାର୍, ଏଇଟା କଣ ଶିକ୍ଷା ଦଉଛି, ଗୋଟେ ଲେସନ ଅନ୍ୟମାନଙ୍କ ପାଇଁ, ଏସପି ହୁଅନ୍ତୁ, ଯୋଉମାନେ ତଦନ୍ତକାରୀ ଅଫିସର ହୁଅନ୍ତୁ ବା ଯୋଉମାନେ ଅଧିକାରୀ ହୁଅନ୍ତୁ, ମାନେ ଅନେକ ସମୟରେ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଲୋକ ନ୍ୟାୟ ପାଇପାରେନି, ଏଇଟାକୁ ଆପଣ କଣ କହିବେ?
କ୍ରିମିନାଲ ଜଷ୍ଟିସ ସିଷ୍ଟମ ଉପରେ ଇଏ ମୁଁ ଭାବୁଛି ବହୁତ ଭଲ ଇମ୍ପାକ୍ଟ ପଡ଼ିବ, ବହୁତ ଭଲ, not only in this case, in general also. ଯୋଉଠି ବି ଆପଣ ଏମିତି ସ୍ପେଶାଲି ହିନିୟସ୍ କେସ୍, ଯୋଉଠି ଜଘନ୍ୟ ଅପରାଧ ଯୋଉଠି ଅଛି, ଯେ ସିର୍ଫ ମାତ୍ର କି ଇଲିଗାଲ ନାହିଁ, ଇନହ୍ୟୁମାନ ବି ଅଛି, ଇଏ ସବୁ କେସ୍ ଉପରେ ଏତେ ଭଲ ଜଜମେଣ୍ଟ ଆସିବ, ବହୁତ ଭଲ ଇମ୍ପାକ୍ଟ ପଡ଼ିବ, ବାକି ଲୋକ ଭିକ୍ଟିମ ବି ସାମ୍ନାରେ ଆସିବ।
ସାର୍, ଆଜିର ଦଣ୍ଡବିଧାନ ପରେ କେତେ ଆପଣ ଖୁସି ଅନୁଭବ କରୁଛନ୍ତି, କିନ୍ତୁ ଫିଲ୍ କଣ?
Thank you. ହଁ, ମୁଁ ତ କହିଲି ବହୁତ ଭଲ ଇମ୍ପାକ୍ଟ ପଡ଼ିବ, ବହୁତ ଭଲ। Thank you.
ଆପଣ କେତେ ଅନୁଭବ ମାନେ ଖୁସି?
ବହୁତ ବହୁତ ଖୁସି, ସବୁ ଖୁସି ହେଇଥିବ। ଇନଭେଷ୍ଟିଗେସନର, ପ୍ରୋସିକ୍ୟୁସନର ବି ଲୋକ ସାଙ୍ଗେ କଥା ବି ହେଲା। ମୁଁ ସବୁକୁ ଧନ୍ୟବାଦ ଜଣାଉଛି, ସେମାନେ ବହୁତ ଭଲ କାମ କଲା।
ସାର୍, ପ୍ରସିକ୍ୟୁସନ ଆହୁରି ଆପଣ ଇଏ କରିକି ଆହୁରି ଅଧିକ ଦଣ୍ଡ ପାଇଁ ଉପର କୋର୍ଟକୁ ଆପ୍ଲାଏ କରିବେ ନା କଣ?
अब ସେ ତ ମୁଁ କହିଲି ଯେତେବେଳେ ଆମର ଜଜମେଣ୍ଟ ଦେଖାଯିବ, ସେ ତ ଅବି ଆମର ଇଏ ଡିପାର୍ଟମେଣ୍ଟ ଅଲଗା ଅଛି, ବଟ୍ ସେଠି ବ୍ୟବସ୍ଥା ଅଛି, ସେଠି ଡିପାର୍ଟମେଣ୍ଟ ଅଛି। Thank you.
Thank you.
Jayanarayan ପଙ୍କଜକୁ ଆପଣମାନେ ସମସ୍ତେ ଶୁଣୁଥିଲେ। ଏବେ ଡିଆଇଜି ଏସ୍ଟିଏଫ୍ରେ ସେ କାର୍ଯ୍ୟରତ ଅଛନ୍ତି, କିନ୍ତୁ 2017 ମସିହାରେ ଯେତେବେଳେ ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜ ଥିଲେ, ଏ ମାମଲାକୁ ସେ ପୁନଃ ଆକୁ ତଦନ୍ତ ପରିସରଭୁକ୍ତ କରାଇଥିଲେ, ତଦନ୍ତ କରାଉଥିଲେ। କାରଣ 2012 ମସିହାରେ ଏ ମାମଲା ରଫାଦଫା ହେଇଯାଇଥିଲା, 2017ରେ ରିଓପନ୍ ହେଲା କେସ୍ ଏବଂ ଆଜି ଯଦି ଦେଖିବା 2009ର ଇନସିଡେଣ୍ଟ, 2022ରେ ତାର ମାମଲା ବା ତାର ଆଜି ରାୟ ପ୍ରକାଶ ପାଇଛି ଏବଂ ଦୁଇ ଦୋଷୀ ତାଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।